ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କୁଡ଼ିକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ସୋ ଆଜିର ମେନ୍ ଭିଡ଼ିଓଟା ହେଉଛି କି ଲୋକମାନଙ୍କର ବହୁତ ହେୟାର ଫଲ୍ ହେଉଛି। ଆକ୍ଚୁଆଲି ଆଫ୍ଟର କୋଭିଡ଼ ବହୁତ ହି ହେୟାର ଫଲ୍ ହେଉଛି। ତ ସେଇ ସମସ୍ୟାକୁ ଆମେ କେମିତି ଘରେ ସଲ୍ଭ କରିପାରିବା, ସେଇ ଉପରେ ଭିଡ଼ିଓଟା। ଘରେ ତିଆରି ହେୟାର ଅଏଲ୍ଟା ଆକ୍ଚୁଆଲି ପ୍ରୋସେସଟା ତା'ର ବହୁତ ହି ଇଜି। ୟା ପାଇଁ କ'ଣ କ'ଣ ସାମାନ ଲାଗିବ, କେମିତି ପ୍ରୋସେସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଏଥିପାଇଁ ମୁଁ ନେଇଛି କିଛିଟା ଭୃସଙ୍ଗ ପତ୍ର, ମାନେ କରି ଲିଭ୍ସ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଯେଉଁଟାକୁ ଛୋଟ ଛୋଟ ପିସ୍ରେ କଟା ହେଇଯାଇଛି। ଆଉ କିଛିଟା ମନ୍ଦାର ଫୁଲ ନେଇଛି। ଆଉ ଗୋଟେ ଛୋଟ ବୋଟଲ ବାୟୋ ଅର୍ଗାନିକ୍ର ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ ମୁଁ ନେଇଛି। ଏଇ ବୋଟଲଟାକୁ ପୁରା ୟୁଜ୍ କରାହେବ। ଆପଣ ଚାହିଁଲେ ଅନ୍ୟ କୌଣସି ନଡ଼ିଆ ତେଲ ବି ୟୁଜ୍ କରିପାରିବେ, ବଟ୍ ଏଇଟା ମୁଁ ନାଇକାରୁ ପରଚେଜ୍ କରିଛି। ଲିଙ୍କଟା ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଲାଷ୍ଟ ମୁଁ ନେଇଛି ଭିଟାମିନ୍ ଇ କ୍ୟାପସୁଲ୍। ଏଥିରେ ମୁଁ 2ଟା ପିସ୍ ହିଁ ୟୁଜ୍ କରିବି। ଏଇଟା ଆପଣଙ୍କୁ ଯେକୌଣସି ମେଡ଼ିକାଲ ଷ୍ଟୋରରେ ଇଜିଲି ପାଇଯିବେ ଆପଣ। ଫାଷ୍ଟ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଫାଷ୍ଟ ଆମେ ପକାଇବା କିଛିଟା ଭୃସଙ୍ଗ ପତ୍ର, ଯେଉଁଟାକି ମୁଁ ୱାଟରରେ ଭଲ ଭାବରେ ଧୋଇ ଦେଇଛି। ଆଉ ଯେଉଁ ପିଆଜକୁ ଆମେ ଚପ୍ କରିଥିଲେ, ସେଇଟା ଆମେ ଏଥିରେ ଆଡ଼୍ କରିଦେବା। ଆଉ ମନ୍ଦାର ଫୁଲ ଆମେ ଏଥିରେ ଆଡ଼୍ କରିଦେବା। ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ସୋ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛେ, ଆପଣମାନେ ଦେଖିପାରୁଥିବେ। ସୋ ଫାଇନାଲି ଆମର ପେଷ୍ଟଟା ରେଡ଼ି ହେଇଯାଇଛି। ଆଣ୍ଡ ମୁଁ ଆରାଉଣ୍ଡ 150 ml ନଡ଼ିଆ ତେଲ ନେଇଛି ଏଥିରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ନେକ୍ସଟ ପ୍ରୋସେସ୍। ୟା ପାଇଁ ଦରକାର ଆପଣଙ୍କୁ ଗୋଟେ ଲୁହା କରେଇ। ଆପଣ ଏକଦମ ସ୍ଲୋ ଆଞ୍ଚରେ ଏକ ଗରମ କରିବେ। ତ ପ୍ରଥମେ ଆମେ ଯେଉଁ ପେଷ୍ଟଟା ବନେଇଥିଲେ, ସେଇଟା ଆମେ ଏଥିରେ ଆଡ଼୍ କରିଦେବା। ତାପରେ ଆମେ ଯେଉଁ କୋକୋନଟ୍ ଅଏଲ୍ ନେଇଥିଲେ, ସେଇ ଅଏଲ୍ଟା ଏଥିରେ ପକାଇଦେବା। ସ୍ଲୋ ଆଞ୍ଚରେ ଆପଣ କିଛି ସମୟ ଆକୁ ଏମିତି ହିଁ ରହିବାକୁ ଦେବେ। ଦେଖିପାରୁଥିବେ, ଧୀରେ ଧୀରେ ଅଏଲ୍ର କଲର୍ଟା ବି ଚେଞ୍ଜ ହେଲାଣି ଆଣ୍ଡ ଧୀରେ ଧୀରେ ଗରମ ହେଉଛି ତେଲଟା। ମଝିରେ ମଝିରେ ଏମିତି ଟିକେ ଟିକେ ଘାଣ୍ଟି ଦେଉଥିବେ, ତାକି ମାନେ ବେଶୀ ଗରମ ଯେମିତି ନ ହେଇଯାଉ। ଏଥିରେ ଯେଉଁ ଆମେ ଭୃସଙ୍ଗ ପତ୍ର ବା କରି ଲିଭ୍ସ ଯେଉଁ ନେଇଛେ, ସେଇଟାର ମାନେ କାମ ହେଉଛି ଏଇଆ କି ସେ ବହୁତ ଫାଷ୍ଟ ହେୟାର ଗ୍ରୋ କରେ ଆଣ୍ଡ ଆପଣଙ୍କର ହେୟାର ଫଲ୍ ବି ଷ୍ଟପ୍ କରେ। ଯଦି ଆପଣ ଚୁଟି ଧଳା ହେଇଯାଉଛି, ସେଇଟା ବି ସିଏ କମେଇବାକୁ ଚେଷ୍ଟା କରେ। ଆଣ୍ଡ ବାକି ଯେଉଁ ଆମେ ନେଇଛେ ନେକ୍ସଟ ପିଆଜ, ମାନେ ଅନିଅନ୍, ସେଇଟା ବି ଆପଣଙ୍କର ହେୟାର ଫଲ୍କୁ ଷ୍ଟପ୍ କରିବ। ଡେଣ୍ଡ୍ରଫ୍ ହେଉଥିଲେ ଡେଣ୍ଡ୍ରଫ୍ର ପ୍ରୋବ୍ଲେମକୁ ବି ସେ ସଲ୍ଭ କରିବ। ଆଣ୍ଡ ବାକି ଦେନ୍ ଆମେ ଯେଉଁ ନେଇଛେ ମନ୍ଦାର ଫୁଲ, ମନ୍ଦାର ଫୁଲ ତ ବହୁତ ତାର ବେନିଫିଟ୍ ଅଛି। ଚୁଟିର ସେ ସାଇନିଂ ଯେଉଁ ଯଦି ଚାଲି ଯାଇଥାଏ, ସେ ସାଇନିଂଟାକୁ ସେ ଆଣିବାକୁ ମାନେ ହେଲ୍ପ କରେ, ଆଣିବାରେ ହେଲ୍ପ କରେ। ମନ୍ଦାର ଫୁଲର ଆଉ ଗୋଟେ ବେନିଫିଟ୍ ହେଉଛି, ଯେଉଁଟାକି ଆପଣଙ୍କ ହେୟାର ଗ୍ରୋରେ ବି ସେ ହେଲ୍ପ କରେ ଆପଣଙ୍କୁ। ଆଣ୍ଡ ମୁଁ ନେଇଛି ଭିଟାମିନ୍ ଇ। ଭିଟାମିନ୍ ଇ ଯେଉଁଟା ଆପଣମାନଙ୍କର ଚୁଟି ଯଦି ଡ୍ୟାମେଜ୍ ହେଇଯାଇଥାଏ କିମ୍ବା ଟିକେ ଫ୍ରିଜି ଟାଇପ୍ର ହେଇଯାଇଥାଏ, ସେଇଟାକୁ ସେ ସଲ୍ଭ କରିବ, ଫ୍ରିଜି ହେୟାରକୁ ସେ ରିମୁଭ୍ କରିବ। ଏଟାକୁ ମଝିରେ ମଝିରେ ଆସିକି ଏମିତି ଘାଣ୍ଟୁଥିବେ, ନହେଲେ ଏଇଟା ତଳେ ଏମିତି ଲାଗିଯିବ ଏଇ କରେଇରେ। ୱେଟ୍ କରିବେ, ଯେ ଯାଏଁ ଡ୍ରାଏ ହେଇନି ସେଇ ଯାଏଁ ଆକୁ ଏମିତି ମାନେ ସ୍ଲୋ ଆଞ୍ଚରେ ବସେଇଥିବେ। ମାନେ ଟିକେ ଟିକେ ଡ୍ରାଏ ହେଇଛି, ଆଉ ଟିକେ ହେବ। କଲର୍ ଅଲମୋଷ୍ଟ ଚେଞ୍ଜ ହେଇସାରିଲାଣି। ଆଉ ବାସ୍ 2ରୁ 3 ମିନିଟ୍ ପରେ ଆକୁ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଅଲମୋଷ୍ଟ ଏଇଟା ଡ୍ରାଏ ହେଇସାରିଲାଣି, ତ ଆକୁ ଆମେ ବନ୍ଦ କରିଦେବା। ଆକୁ ଆମେ ଛାଣିଦେବା ଗୋଟେ ବାଉଲରେ। ଅଏଲ୍ଟା ଏକଦମ ରେଡ଼ି ହେଇଯାଇଛି ଆଉ କଲର୍ ବି ଚେଞ୍ଜ ହେଇଯାଇଛି, ଟିକେ ଗ୍ରୀନ୍ ଟାଇପ୍ ହେଇଯାଇଛି। ଆକୁ ଥଣ୍ଡା ହେବା ପାଇଁ କିଛି ଟାଇମ୍ ରଖିଦେବା। ତେଲଟା ଏକଦମ ଥଣ୍ଡା ହେଇସାରିଲାଣି। ଆମେ ନେବା ଭିଟାମିନ୍ ଇ ଟ୍ୟାବଲେଟ୍ ଦୁଇଟା। ଆର ପ୍ରାଇସ୍ ଆରାଉଣ୍ଡ ଆପଣଙ୍କୁ ₹32 ଆସିବ। କେଉଁ ବି ମେଡ଼ିକାଲ ଷ୍ଟୋରରେ ଆପଣ ପାଇଯିବେ।
Vitamin E capsule mix କରିଦେବେ ଏଟାକୁ। ପ୍ରପରଲି ଭିଟାମିନ୍ ଇ କ୍ୟାପସୁଲ୍ ମିକ୍ସ ହେଲା ପରେ ଆକୁ ଆପଣ ଗୋଟେ ଜାର୍ରେ ବାହାର କରିଦେବେ। ତେଲ ଆମର ଏକଦମ ରେଡ଼ି ହେଇଯାଇଛି। ଏଇ ଅଏଲ୍ଟାକୁ ଆପଣ ୱିକଲି 2ରୁ 3 ଥର ୟୁଜ୍ କରିପାରିବେ। ଯେମିତିକି ଆପଣ ରାତିରେ ଲଗେଇକି ୟାକୁ ସକାଳେ ୱାଶ୍ କରିପାରନ୍ତି, କିମ୍ବା ହେୟାର ୱାଶ୍ କରିବାର 3ରୁ 4 ଘଣ୍ଟା ପୂର୍ବରୁ ଲଗେଇକି ରଖିବେ, ଦେନ୍ ଏଟାକୁ ୱାଶ୍ କରିପାରିବେ। Thank you so much ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖିବାରୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଯଦି ମୋତେ କମେଣ୍ଟରେ କୁହନ୍ତୁ କି ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ତ ଲାଇକ୍ର ବଟନ୍ ଜରୁର ପ୍ରେସ୍ କରିଦେବେ। ଆଣ୍ଡ ଯଦି ଆପଣଙ୍କ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଅଛି, ତ ଆପଣ ମୋତେ କମେଣ୍ଟରେ ପଚାରି ପାରନ୍ତି, ମୁଁ ତା'ର ଆନ୍ସର୍ ଦେବି। Thank you.